ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ଯେ ଗୁରୁବାର ଦିନକୁ ମା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ। କିନ୍ତୁ ଶୁକ୍ରବାର ଦିନ ବିଧି ବିଧାନ ସହିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ଲାଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ତାଙ୍କ ଜୀବନରେ କଦାପି ଧନର ଅଭାବ ହୁଏ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପରେ ଜଣେ ବ୍ୟକ୍ତି ସୁଖ, ସମୃଦ୍ଧି ଏବଂ ଧନ ପ୍ରାପ୍ତ କରିଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଲୋକମାନେ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥାନ୍ତି, ଉପାସନା ମଧ୍ୟ କରନ୍ତି, ବିଭିନ୍ନ ପ୍ରକାରର ପୂଜା ପାଠମାନ କରନ୍ତି। ଦେବୀ ଲକ୍ଷ୍ମୀଙ୍କୁ ପୂଜା ପାଠର କିଛି ବିଶେଷ ଦିନ ରହିଛି। ଯଦି ଜଣେ ବ୍ୟକ୍ତି ଶୁକ୍ରବାର ଦିନ କିଛି ଉପାୟ କରନ୍ତି, ତେବେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦିନ ଆପଣମାନେ କ'ଣ କରିବେ ଆଉ କ'ଣ କରିବେ ନାହିଁ। ହଁ, ଶୁକ୍ରବାର ଦିନ ପୂଜା କରିବା ସମୟରେ ମା ଲକ୍ଷ୍ମୀଙ୍କୁ ସଧବା ନାରୀର ସମସ୍ତ ଜିନିଷ ସହିତ ଧଳା ବା ଲାଲ ରଙ୍ଗର ବସ୍ତ୍ରଟିଏ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ମାଙ୍କର ବିଶେଷ କୃପା ଲାଭ ହୋଇଥାଏ। ଏହା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଶୁକ୍ରବାର ଦିନ ବିଧି ବିଧାନ ସହିତ ଉପାସନା କରିବା ସହିତ କିଛି ଲାଲ ରଙ୍ଗର ପୁଷ୍ପ ଆପଣମାନେ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଶୁକ୍ରବାର ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ ଏବଂ ତାଙ୍କ ପାଖରେ କିଛି କ୍ଷୀରି ଭୋଗ ଆପଣମାନେ ଲଗାନ୍ତୁ। ଏଭଳି କରିବା ଦ୍ୱାରା ଶୁଭ ଲାଭ ପ୍ରାପ୍ତି ହୋଇଥାଏ। ଏହା ସହିତ ଧନ ବୈଭବ ମଧ୍ୟ ବୃଦ୍ଧି ପାଇଥାଏ। ତେବେ ଦର୍ଶକ ବନ୍ଧୁ, ଧନ ପ୍ରାପ୍ତି ପାଇଁ ଶୁକ୍ରବାର ଦିନ ଆପଣମାନେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏହା ସହିତ ମାଙ୍କ ପାଖରେ କିଛି ମିଶ୍ରିକୁ ଆପଣମାନେ ଭୋଗ ସ୍ୱରୂପ ଲଗାନ୍ତୁ। ଏହି ଭୋଗକୁ 7 ବର୍ଷରୁ କମ୍ କନ୍ୟା ସନ୍ତାନମାନଙ୍କୁ ଘରକୁ ଡାକିକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନଙ୍କୁ ପ୍ରାପ୍ତି ହୋଇଥାଏ। ମା ଲକ୍ଷ୍ମୀ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି। ଏହି ଦିନ ପକ୍ଷୀମାନଙ୍କୁ କିଛି ଚାଉଳର ଦାନା ଆପଣମାନେ ଖାଇବାକୁ ଦିଅନ୍ତୁ। ଏପରି କରିଲେ ଯଦି ଆପଣମାନଙ୍କର କିଛି କରଜ ଅଛି ବା ଋଣ ଅଛି ବା ଧାର ଉଧାର ଅଛି, ତାହେଲେ ଏସବୁ କିଛି କମିଯିବ ଆଉ ଅନେକ କିଛି ସୁଖ ଆପଣମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନ କେବେ ବି ମନେ ରଖନ୍ତୁ, କେବେ ବି ଆପଣମାନେ ଚିନି କାହାକୁ ଦେବେ ନାହିଁ। ଏମିତି କଲେ ଶୁକ୍ର ଗ୍ରହ ଆପଣଙ୍କର ଦୁର୍ବଳ ହୋଇଯିବ ଆଉ ଜୀବନରେ ସୁଖ, ସମୃଦ୍ଧି, ଧନ ବୈଭବ ଏସବୁ କିଛି ଆପଣମାନଙ୍କର ନଷ୍ଟ ହୋଇଯିବ। ହଁ, ଶୁକ୍ରବାର ଦିନ ଟଙ୍କା କରଜ ଯଦି ଆପଣମାନେ ନେଉଛନ୍ତି କିମ୍ବା କାହାରିକୁ କରଜ ସ୍ୱରୂପ, ଉଧାର ସ୍ୱରୂପ, ଋଣ ସ୍ୱରୂପ ଆପଣମାନେ ଟଙ୍କା ଦେଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଛାଡ଼ିକି ଚାଲିଯିବେ। ବିଶେଷ କରି ଶୁକ୍ରବାର ଦିନ ଟଙ୍କାର କାରବାର କରିବା ଆଦୌ ଉଚିତ ନୁହଁ। ଶୁକ୍ରବାର ଦିନ ଘରକୁ ଭଲ ଭାବରେ ସଫା ସୁତୁରା ରଖିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ରରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଥିଲେ, ଯେଉଁ ଘରେ ମହିଳାଙ୍କର ସମ୍ମାନ ହୋଇଥାଏ, ସେହି ଘରେ ସର୍ବଦା ମୋର ବାସ ହୋଇଥାଏ। ଶୁକ୍ରବାର ଦିନ ମହିଳା, ଝିଅ ଏବଂ କିନ୍ନରମାନଙ୍କର ଅପମାନ କେବେ ବି କରିବା ଉଚିତ ନୁହଁ। ସେମିତିରେ ତ କେବେ ବି କାହାର ଅପମାନ ମଧ୍ୟ ଆପଣମାନେ କରିବା ଉଚିତ ନୁହଁ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଲେ ତ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଗୁରୁବାର ହେଲେ ମଧ୍ୟ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଅପାର କୃପା ପାଇବା ପାଇଁ ଆମକୁ ବିଶେଷ କିଛି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଆମ ଘର ଧନ ଧାନ୍ୟ ଏବଂ ବୈଭବରେ ପୂରି ଉଠିବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।